ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣଙ୍କୁ କ'ଣ କାହିଁକିରେ ସ୍ୱାଗତ କରୁଛି। ଆତ୍ମବିଶ୍ୱାସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ବିଶେଷ କରି ଅନେକ ଲୋକମାନଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ପରିଲକ୍ଷିତ ହେଉଛି। ଆତ୍ମବିଶ୍ୱାସ ଯେ ଆତ୍ମବିଶ୍ୱାସ ଆପଣଙ୍କ ଜୀବନରେ କିପରି ଆପଣଙ୍କୁ ମଜବୁତ କରିଦେବ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସେ ଆତ୍ମବିଶ୍ୱାସ ଆପଣଙ୍କୁ ସାହାଯ୍ୟ କରିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମବିଶ୍ୱାସ ଆପଣଙ୍କୁ ଏକ ସକ୍ସେସଫୁଲ ବ୍ୟକ୍ତି ରୂପରେ ଗଢ଼ି ତୋଳିବ। ଆଜି ସେଇ ଆତ୍ମବିଶ୍ୱାସ ଉପରେ ମୁଁ ଆପଣମାନଙ୍କୁ କହିବି how to more confident in your life, how to more confident in your life, how to be confident in life। ଆତ୍ମବିଶ୍ୱାସ କିପରି ହେବ, ଆପଣ ଆତ୍ମବିଶ୍ୱାସ କିପରି ଆପଣମାନଙ୍କ ଜୀବନରେ ଆଣିପାରିବେ? ଯଦି ଆପଣ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଆତ୍ମବିଶ୍ୱାସର ଜରୁରୀ ଅଛି। ଆତ୍ମବିଶ୍ୱାସ ତୁରନ୍ତ ଆସେନି। ଆପଣ ଧୀରେ ଧୀରେ ଆତ୍ମବିଶ୍ୱାସ ଆପଣ ନିଜ ଶରୀର ଭିତରେ, ମନ ଭିତରେ ଆପଣ ଆତ୍ମବିଶ୍ୱାସର ସଞ୍ଚାର କରିପାରିବେ। ଆତ୍ମବିଶ୍ୱାସ ଅପୋଜିଟ୍ ହେଉଛି ଫିୟରଲେସ୍। ଆତ୍ମବିଶ୍ୱାସ ମାନେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିଜ ବିଶ୍ୱାସରେ, ଅକ୍ତିଆରରେ ଆପଣ କରିପାରିବେ। ମୋର ବନ୍ଧୁଗଣ, ଆପଣ ସର୍ବପ୍ରଥମେ ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିବି। ଯଦି ମୋର କିଛି ଭୁଲ ଭାଲ ହେଇଯାଏ, ତାହେଲେ ଆପଣମାନେ ମ୍ୟାନେଜ୍ କରିବେ ଆଉ ମୋତେ କମେଣ୍ଟ ବି କରିପାରିବେ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଲଭ୍, ବିଲିଭ୍ your self, ନିଜକୁ ନିଜେ ପ୍ରେମ କରନ୍ତୁ। ଆତ୍ମବିଶ୍ୱାସ କେବେ ବଢ଼ିବ, କିପରି ବଢ଼ିବ? ଆପଣ ଯଦି ନିଜକୁ ପ୍ରେମ କରିବେ, ନିଜର ଆତ୍ମବିଶ୍ୱାସ ବଢ଼ିବ। ଡ୍ରେସ୍ ନାଇସ୍, ଆପଣ ଯେକୌଣସି ଡ୍ରେସ୍ ପିନ୍ଧନ୍ତୁ ବା ଆପଣଙ୍କ ପାଖରେ ଅଧିକରୁ ଅଧିକ ପୋଷାକ ନାହିଁ, ତାହେଲେ ବି ଚଳିବ। ଆପଣ ଗୋଟେ ଦୁଇଟା ପୋଷାକ ହେଲେ ବି ଆପଣ ପରିଷ୍କାର ପରିଚ୍ଛନ୍ନ କରିକି ସେ ଡ୍ରେସ୍ ପିନ୍ଧିବେ। Neat and clean always. Think positive। ଆପଣ ସବୁବେଳେ ସର୍ବଦା ପଜିଟିଭ୍ ଥିଙ୍କ ଚିନ୍ତା କରିବେ, ସକାରାତ୍ମକ ଚିନ୍ତା। ଆପଣଙ୍କ ସକାରାତ୍ମକ ଚିନ୍ତା ଆପଣଙ୍କୁ ନିଶ୍ଚୟ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିବ। ଆପଣଙ୍କ ସକାରାତ୍ମକ ଚିନ୍ତା ଆପଣଙ୍କୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିବ। ଆପଣ ଜାଣିପାରିବେ କିପରି? ଆପଣ ଯଦି ପଜିଟିଭ୍ ଚିନ୍ତା କରିବେ, ଆପଣଙ୍କର ମୁଖମଣ୍ଡଳ ଉଜ୍ଜଳିତ ହେବ। ଆପଣଙ୍କ ମୁଖମଣ୍ଡଳ ଭିତରେ ହସ, ଆତ୍ମବିଶ୍ୱାସ, ଗମ୍ଭୀରତା, ଜ୍ଞାନ ଭାବର ଆପଣ ମୁଖରେ ଆପଣ ସବୁ ଜାଣିପାରିବେ। ଆପଣ ନିଜ ବିଷୟରେ ଫିଲ୍ କରିପାରିବେ ଯେ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଆସିଲା। ଯଦି ଆପଣ ଦର୍ପଣ ସାମ୍ନାରେ ଠିଆ ହେଲେ ବି ଆପଣଙ୍କୁ ସୁନ୍ଦର, ଆପଣ ନିଜେ ନିଜେ ସୁନ୍ଦର ଆପଣ ଫିଲ୍ କରିପାରିବେ। ନେଗେଟିଭ୍ ଥଟ୍ସକୁ ପରିତ୍ୟାଗ କରିବେ। ଆତ୍ମବିଶ୍ୱାସ, ଆପଣ ନେଗେଟିଭ୍ ଥଟ୍ସକୁ ପରିତ୍ୟାଗ କଲେ ଆପଣଙ୍କ ମନ ଭିତରେ ନେଗେଟିଭ୍ ଥଟ୍ସର ପ୍ରବେଶ କରିବ ନାହିଁ। ଆପଣ ସବୁବେଳେ ପଜିଟିଭ୍ ରହିବେ। ପଜିଟିଭ୍ ରହିଲେ, ଉଚ୍ଚ ମନା ରହିଲେ, ଉଚ୍ଚ ଆକାଂକ୍ଷା ଆପଣଙ୍କର ରହିବ। ପ୍ରତ୍ୟେକ ବିଷୟରେ ଆପଣ ଆଚିଭମେଣ୍ଟ କରିବାର ଆଶା ରହିବ। ପଜିଟିଭ୍ ନେଗେଟିଭ୍ ଥଟ୍ସକୁ ଆପଣ ପଜିଟିଭ୍ ଥଟ୍ସରେ ପରିଣତ କରିବେ। ତାପରେ ଆସନ୍ତୁ, ନିଜକୁ ଆପଣ ଚିହ୍ନିବେ। ଆପଣ ନିଜକୁ ଚିହ୍ନିବେ। ଯଦି ଆପଣ ନିଜକୁ ଚିହ୍ନି ପାଇଲେ, ତାହେଲେ ଆପଣ ନିଜ ପରିବାରକୁ ଚିହ୍ନି ପାରିବେ। ଯଦି ଆପଣ ନିଜ ପରିବାରକୁ ଚିହ୍ନି ପାଇଲେ, ତାହେଲେ ଆପଣ ସମାଜକୁ ଚିହ୍ନି ପାରିବେ। ଯଦି ଆପଣ ସମାଜକୁ ଚିହ୍ନି ପାଇଲେ, ତାହେଲେ ଦେଶକୁ ଚିହ୍ନି ପାରିବେ। ତ ବନ୍ଧୁଗଣ, ଆପଣ ନିଜକୁ ଚିହ୍ନିବାର ନିତ୍ୟାନ୍ତ ଦରକାର ଅଛି। ଯଦି ଆପଣଙ୍କର ସକ୍ସେସଫୁଲ ବା ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜକୁ ଚିହ୍ନିବା ଆରମ୍ଭ କରିଦିଅନ୍ତୁ। କିପରି ଆପଣ କିଏ, ଆପଣ କ'ଣ ପାଇଁ ଜନ୍ମ ନେଇଛନ୍ତି ଏ ଧରାଧାମରେ, ଏ ପୃଥିବୀ ପୃଷ୍ଠରେ ଆପଣ କାହିଁକି ଜନ୍ମ ନେଇଛନ୍ତି, ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଠିକ୍ ଆପଣଙ୍କ ଲକ୍ଷ୍ୟ ଆପଣ ପାଇଯିବେ। ଯଦି ଆପଣ ଲକ୍ଷ୍ୟ ହରା ଅଛନ୍ତି, ତାହେଲେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ କ'ଣ ଜ୍ଞାନ ଅଛି, କ'ଣ ପ୍ରତିଭା ଅଛି, କ'ଣ ଗୁଣ ଅଛି, ସେ ଆପଣଙ୍କୁ ଆଗକୁ ବଢ଼େଇ ନେଇ ଚାଲିବେ। ଯଦି ନିଜକୁ ଆପଣ ନିଜେ ଚିହ୍ନିବେ, ତାହେଲେ ଆଗକୁ ବଢ଼ି ଚାଲିବେ। ତାପରେ ଆସନ୍ତୁ ଦେଖିବା ଏକ୍ସରସାଇଜ, ବ୍ୟାୟାମ। ଆପଣ ପ୍ରତ୍ୟେକ ଦିନ ଯଦି ବ୍ୟାୟାମ କରିବେ, ଏକ୍ସରସାଇଜ କରିବେ, ଆପଣ ନିଶ୍ଚିତ ସୁସ୍ଥ ରହିବେ। ଏକ ସୁସ୍ଥ ଶରୀରରେ ସୁସ୍ଥ ମାନସିକତା ଗଢ଼ି ତୋଳିବ। ସୁସ୍ଥ ମାନସିକତା ପରିପୂର୍ଣ୍ଣ ହେବେ, ଭଲ ଚିନ୍ତା କରିପାରିବେ। ପଜିଟିଭ ଶକ୍ତି ଆପଣଙ୍କ ଦେହରେ ପରିପୂର୍ଣ୍ଣ ହେବ, ନେଗେଟିଭ ଶକ୍ତି ଆପଣଙ୍କ ଠାରୁ ଦୂର ହେବ। ଯଦି ଆପଣ ଏକ୍ସରସାଇଜ କରିବେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଜୀବନରେ ଆରୋଗ୍ୟ ଜୀବନଯାପନ କରିବେ। ତା ସାଙ୍ଗେ ସାଙ୍ଗେ ଆପଣ ସୁସ୍ଥ ମାନସିକତାର, ସୁସ୍ଥ ମାନସିକ ଭାବରେ ଆପଣ ନିଜକୁ ବଞ୍ଚେଇ ପାରିବେ। ବିଭିନ୍ନ ସୁସ୍ଥ ମାନସିକ ସ୍ତରରେ ଆପଣ କାର୍ଯ୍ୟ କରିପାରିବେ। ସମସ୍ତ ନେଗେଟିଭ୍ ଥଟ୍ସରୁ, ସମସ୍ତ ନେଗେଟିଭ୍ ଭାବରେ ଆପଣ ବଞ୍ଚିପାରିବେ। ଆପଣ ଜାଣିପାରିବେ, ସୁସ୍ଥ ଶରୀରରେ ସୁସ୍ଥ ମନର ଭାବ ଆପଣ ବୁଝିପାରିବେ। ଆସନ୍ତୁ ଭିଜୁଆଲାଇଜେସନ୍। ଯଦି ଆପଣ ଆପଣଙ୍କ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ସମାଜ ପ୍ରତ୍ୟେକ ବ୍ୟକ୍ତି ପାଇଁ, ନିଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତ ଭିଜୁଆଲାଇଜେସନ୍ ନିତ୍ୟାନ୍ତ ଦରକାର ଅଛି। ତ ଭିଜୁଆଲାଇଜେସନ୍, ଆପଣଙ୍କ ପ୍ଲାନିଂ କ'ଣ ଅଛି, ଆପଣ ଚିନ୍ତା କରିବେ ମୁଁ କ'ଣ କରିପାରିବି, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଆପଣ ଭିଜୁଆଲାଇଜେସନ୍ ବଢ଼ାନ୍ତୁ। ଭିଜୁଆଲାଇଜେସନ୍ ମାନେ କଳ୍ପନା କରନ୍ତୁ, ଆପଣ ଚିନ୍ତା କରନ୍ତୁ କ'ଣ କ'ଣ ଆପଣ କରିପାରିବେ ବା କ'ଣ କରୁଛନ୍ତି, କ'ଣ ଭଲ କରୁଛନ୍ତି, କ'ଣ ଖରାପ କରୁଛନ୍ତି। ଭିଜୁଆଲାଇଜ୍ କରନ୍ତୁ, ଆପଣଙ୍କର ଲକ୍ଷ୍ୟ ଆପଣ ପାଇପାରିବେ। ଆପଣଙ୍କର କନଫିଡେନ୍ସ ଲେଭେଲ୍, ଆପଣ ଭିଜୁଆଲାଇଜ୍ କଲେ କ'ଣ ଆଜି ଦିନରେ ମୁଁ କ'ଣ କ'ଣ କରିବି, ଆପଣ ଭିଜୁଆଲାଇଜ୍ କରନ୍ତୁ, ଦେଖିବେ ଅଟୋମେଟିକ୍ ଆପଣଙ୍କ କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ଆପଣ ବିଭିନ୍ନ ଲୋକମାନଙ୍କ ସାମ୍ନାରେ, ଅନେକ ଲୋକମାନଙ୍କ ଯେଉଁମାନେ ସବୁ ମିଟିଂରେ, କନଫରେନ୍ସରେ ଆପଣ ଆରାମରେ କଥାବାର୍ତ୍ତା କରିପାରିବେ, ଯଦି ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ଅଛି। ଆପଣଙ୍କ କ୍ଲାସ୍ରେ, କଲେଜରେ, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ, ଆପଣ ଯଦି ଅଫିସରେ ଚାକିରି କରିଛନ୍ତି, ତାହେଲେ ବି ଆପଣ ଆରାମରେ ପ୍ରତ୍ୟେକ ଅଫିସରମାନଙ୍କ ସାମ୍ନାରେ ଆପଣ ନିଜକୁ ରିପ୍ରେଜେଣ୍ଟ କରିପାରିବେ ବା ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ରିପ୍ରେଜେଣ୍ଟ କରିପାରିବେ। ତ ଆତ୍ମବିଶ୍ୱାସର ଭାବ ଆପଣଙ୍କ ପାଖରେ ରହିବା ନିତ୍ୟାନ୍ତ ଦରକାର ଅଛି। ଆତ୍ମବିଶ୍ୱାସ କେବଳ ଆପଣଙ୍କୁ ମଜବୁତ କରିବ ତାହା ନୁହେଁ, ଆତ୍ମବିଶ୍ୱାସ ମାଧ୍ୟମରେ ଆପଣ ଅନ୍ୟକୁ ବି ଆକର୍ଷିତ କରିପାରିବେ। କାହିଁକି ଆତ୍ମବିଶ୍ୱାସ ଆପଣଙ୍କଠାରେ ବଢ଼ିଲା ମାତ୍ରେ ଆପଣ ଏକ ଭିନ୍ନ ରୂପରେ, ଭିନ୍ନ ମଣିଷ ରୂପରେ ଆପଣ ଦେଖାଯିବେ। ଆଉ ଭିନ୍ନ ମଣିଷ ରୂପ ମିନ୍ସ ଆପଣ ଜ୍ଞାନୀ ଭଳିଆ ଲାଗିବେ, ଆପଣ ବୁଦ୍ଧିମାନ ଭଳିଆ ଲାଗିବେ, ଆପଣ ସାହସୀ ଭଳିଆ ଲାଗିବେ। ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଜୀବନରେ ସକ୍ସେସଫୁଲ୍ ହେବା ପାଇଁ ସାହାଯ୍ୟ କରିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଏକ ସୁନ୍ଦରରେ ଗଢ଼ିବା ପାଇଁ ସାହାଯ୍ୟ କରିବ। ଆପଣଙ୍କ ପ୍ରତ୍ୟେକ କଥାକୁ ଏକ ସୁନ୍ଦର ଦିଗଦର୍ଶନ ରୂପ ଦେଇପାରିବ। ଆତ୍ମବିଶ୍ୱାସ ମାଧ୍ୟମରେ ଆପଣ ନିଜକୁ ଚିହ୍ନିପାରିବେ, ନିଜ ପରିବାରକୁ ଚିହ୍ନିପାରିବେ, ସମାଜରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ଗଢ଼ିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିବ, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଯଦ୍ୱାରା ମୋର ମନୋବଳ ବଢ଼ିବ। ମୁଁ ଆପଣମାନଙ୍କ ପାଖକୁ ଏଇଭଳିଆ ଭଲ ଭଲ କଥା କହିବାକୁ ଚେଷ୍ଟା କରିବି। ଆପଣମାନେ ମୋତେ ଲାଇକ୍ କରିପାରିବେ, କମେଣ୍ଟ ବି କରିପାରିବେ। ଆଉ ମୋତେ ଯେତେ ଅଧିକ ଅଧିକ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ତାହେଲେ ମୋର ଏଇଭଳିଆ କଥା ଆଗକୁ ନିଶ୍ଚୟ ବଢ଼ି ଚାଲିଥିବ।